ବାରବାଟୀ କଟକରେ ଜମିଲାଣି ପ୍ରଚାର। ପ୍ରଚାର ପାଇଁ ପ୍ରାର୍ଥୀମାନେ ସକାଳୁ ସକାଳୁ କେମିତି ପ୍ରସ୍ତୁତ ହେଉଛନ୍ତି ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବାରବାଟୀ କଟକ ବିଜେପି ପ୍ରାର୍ଥୀ ସମୀର ଦେଙ୍କ ପାଖରେ। ସକାଳୁ ସକାଳୁ ରାସ୍ତାକଡ଼ ଜଳଖିଆ ଦୋକାନରେ ଟିଫିନ୍ କରି ସମୀର ବାହାରି ପଡ଼ୁଛନ୍ତି ପ୍ରଚାର ପାଇଁ। ଖରା ପାଇଁ ଉଭୟ ପ୍ରାର୍ଥୀ ଆଉ କର୍ମୀ ବି ପ୍ରସ୍ତୁତ। ଆସନ୍ତୁ ଦେଖିବା ବାରବାଟୀ କଟକରେ ସମୀରଙ୍କ ପ୍ରସ୍ତୁତି।
ବାରବାଟୀ କଟକର ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ସମୀର ଦେ, ସେ ତାଙ୍କର ନିର୍ବାଚନ ପ୍ରଚାର ଆଜି ଆରମ୍ଭ କରୁଛନ୍ତି ଏବଂ ନିର୍ବାଚନ ପ୍ରଚାର ଆପଣ ଦେଖିବେ କିଭଳି ଢଙ୍ଗରେ ସେ ଆରମ୍ଭ କରୁଛନ୍ତି। ରାସ୍ତାରେ ଯେଉଁ ଜଳଖିଆ ଦୋକାନ ଅଛି ରାସ୍ତା କଡ଼ରେ, ସେଠୁ ଖାଇକି ବିଜେପି ପ୍ରାର୍ଥୀ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ଦାଦା, ଆପଣଙ୍କର ବ୍ରେକଫାଷ୍ଟଟା ପୁରା ରାସ୍ତା କଡ଼ ଜଳଖିଆ ଦୋକାନରେ ଏବେ ହେଉଛି?
ନାଇଁ, ମୋର ଇଏ କଟକର ଗୋଟେ ପରମ୍ପରା, ଆଉ ଯେଉଁ ପରମ୍ପରାରେ ଆମେ ସମସ୍ତେ ବାନ୍ଧି ହେଇଛୁ। ମୁଁ ପ୍ରାୟ ଏମିତି ଛକରେ ରାସ୍ତାରେ ବରା ପିଆଜି ଖାଇବା ଆମର ଅଭ୍ୟାସ ଅଛି, ତେଣୁ ସେଥିରେ ବରା ପିଆଜି ଖାଉଛୁ। ଆଉ ଏଇ ଯେଉଁ ଯେତେ ବରା ପିଆଜି ଦୋକାନୀ, ଚା ଦୋକାନୀ, ଏମାନେ ସମସ୍ତେ ଆମର ଅତି ନିଜ ଲୋକ। ଆଉ ସେମାନେ ହିଁ ମୋତେ ତିନି ତିନି ଥର ବିଧାୟକ କରିଥିଲେ, ଏଥର ମଧ୍ୟ ପୁଣି ବିଧାୟକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଯେଉଁ ରାସ୍ତା କଡ଼ରେ ବରା ପିଆଜି ଖାଇବା ଦ୍ୱାରା ବି ଗୋଟେ ଭଲ ଲାଭ ହେଉଛି, କ'ଣ ଲୋକ ସମ୍ପର୍କ ବି ବଢ଼ୁଥିବ?
ନାଇଁ, କଟକରେ ଦହିବରା ଆଳୁଦମ, ବରା ପିଆଜି, ଠୁଙ୍କାପୁରୀ, ବାଲିଯାତ୍ରା, ଦଶହରା ପରମ୍ପରା, ଇଏ ହେଉଛି କଟକର ଐତିହ୍ୟ ସଂସ୍କୃତି ପରମ୍ପରା। ତା ଭିତରେ ଆମେ କଟକିଆର ପରିଚୟ ସୃଷ୍ଟି ହୁଏ। ତେଣୁ ଆମକୁ ଏ ପରିଚୟ ଭିତରେ ସମସ୍ତେ ଆମେ ଏକାଠି ହେଉ। ଥରେ ଗୋଟେ ବରା ପିଆଜି ଦୋକାନରେ ବସି ଖାଇଲେ ଯିଏ ରାସ୍ତାରେ ଯିଏ ଯାଉଥିବେ, ଯେଉଁମାନେ ବସିଥିବେ, ସମସ୍ତେ ଏକାଠି ହଉ, ଏକାଠି ବରା ପିଆଜି ଖାଉ।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେମିତି ରାସ୍ତାକଡ଼ ଜଳଖିଆ ଦୋକାନରୁ ଜଳଖିଆ ଖାଇକିରି ବାରବାଟୀ କଟକର ଯିଏ ବିଜେପି ପ୍ରାର୍ଥୀ ତାଙ୍କର ନିର୍ବାଚନ ପ୍ରଚାର ବା କ୍ୟାମ୍ପେନ୍ ଆରମ୍ଭ କରୁଛନ୍ତି ସକାଳୁ ସକାଳୁ, ଏବଂ ଆ ଦ୍ୱାରା ଗୋଟେ ଲାଭ ହେଉଛି ତାଙ୍କର କ'ଣ ନା ଜନସମ୍ପର୍କ ବି ତାଙ୍କର ବଢ଼ୁଛି ଏବଂ ତା ସହିତ ନିର୍ବାଚନ କ୍ୟାମ୍ପେନ୍ ବି ହେଇଯାଉଛି। କ୍ୟାମ୍ପେନ୍ କେମିତି ଆରମ୍ଭ ହେଉଛି ଆପଣଙ୍କର?
ଦେଖନ୍ତୁ, କ୍ୟାମ୍ପେନ୍ ଜୋରସୋରରେ ଚାଲିଛି ଏବଂ ସ୍ୱମୋଟ ଭାବେ ଲୋକମାନଙ୍କ ସମର୍ଥନ ବିଜେପି ପ୍ରତି ବହୁତ ଅଛି। ନରେନ୍ଦ୍ର ମୋଦିଙ୍କ ବିକାଶ ପାଇଁ ଲୋକମାନେ ନିଜ ସ୍ୱତଃପ୍ରତ ଭାବରେ ବିଜେପିକୁ ଗ୍ରହଣ କରୁଛନ୍ତି ଏବଂ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ସେମାନେ ଚାହୁଁଛନ୍ତି।
କେବଳ ଆମର କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଯୋଗ ଦିଅନ୍ତି, 8:30ରୁ 4 ହୁଏ ଏବଂ ଆମର ଯେଉଁମାନେ ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ତାଙ୍କର ଲିଫ୍ଟ ନେଇ ଘରେ ଘରେ ପହଞ୍ଚାଇବେ। ତାପରେ ଆମର ପଦଯାତ୍ରା ହୁଏ।
ବାରବାଟୀ କଟକର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେପିର ସମୀର ଦେଙ୍କ ସମର୍ଥକମାନେ ଯାହା ଯେମିତି କହୁଥିଲେ ଯେ ସକାଳ ତାଙ୍କର ଯେଉଁ କ୍ୟାମ୍ପେନ୍ ସମୟରେ ସକାଳଟା ବହୁତ ଶୀଘ୍ର ଆରମ୍ଭ ହେଉଛି ଏବଂ ଲୋକମାନଙ୍କ ପାଖକୁ ସେ ଗୋଟେ ବାର୍ତ୍ତା ନେଇକି ଯାଉଛନ୍ତି ଯେ ଯେମିତି ହେଲେ ଏଥର ଚଳିତ ଥର ନିର୍ବାଚନରେ ବାରବାଟୀ କଟକରେ ଗୋଟେ ପରିବର୍ତ୍ତନ ଆଣିବେ ସେମାନେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।